ନୟାଗଡ଼ ତ୍ରିନାଥ ହୋଟେଲରେ ମହିଳାଙ୍କ ସନ୍ଦେହ ଜନକ ମୃତ୍ୟୁ, ଜଣେ ଅଭିଯୁକ୍ତ ଥାନାରେ ଅଟକ। 8/7/2022 ରିଖ ରାତ୍ର ପ୍ରାୟ 9ଟା 15 ସମୟରେ ନୟାଗଡ଼ର ପୁରୁଣା ବସ୍ଷ୍ଟାଣ୍ଡଠାରେ ଥିବା ତ୍ରିନାଥ ହୋଟେଲ ରୁମ୍ ନମ୍ବର 105ରେ ଏକ ସନ୍ଦେହଜନକ ମହିଳାଙ୍କ ମୃତ ଅବସ୍ଥାରେ ପୋଲିସ ଉଦ୍ଧାର କରିଛି। ମୃତ ମହିଳା ହେଲେ ସଲି ବାଘ ସିଂହ, ବୟସ 37, ଗ୍ରାମ ଖୁଣ୍ଟପଡ଼ା ଓ ଥାନା ଫତେଗଡ଼ର ନିମ୍ନ ମହିଳା 6/7/2022 ଠାରୁ ତାଙ୍କ ଘର କାମ କରୁଥିବା ମିସ୍ତ୍ରୀ ଦୟାନିଧି ମହାପାତ୍ର ଖୁଣ୍ଟପଡ଼ା ଗ୍ରାମର ମହିଳାଙ୍କୁ ସାଙ୍ଗରେ ଧରି ଆଣି ନୟାଗଡ଼ସ୍ଥିତ ତ୍ରିନାଥ ହୋଟେଲରେ ସ୍ୱାମୀ ଓ ସ୍ତ୍ରୀର ପରିଚୟ ଦେଇ ସେମାନେ ରୁମ୍ ନମ୍ବର 105ରେ ରହୁଥିଲେ। କୌଣସି କାରଣବଶତଃ କଳି ଝଗଡ଼ା ଲାଗିବାରୁ ମୃତ ମହିଳା ସଲି ବାଘ ସିଂହଙ୍କୁ ଏହି ବ୍ୟକ୍ତି ଦୟାନିଧି ମହାପାତ୍ର ମାରିଦେଇଥିବା ପୋଲିସ ସନ୍ଦେହ କରି ତାଙ୍କୁ ଥାନାରେ ଅଟକ ରଖିଛନ୍ତି। ପୋଲିସ ହୋଟେଲ ଭିତରେ ରୁମ୍କୁ ତଲାସ କରିଥିଲା। ମୃତ ମହିଳାଙ୍କ ସ୍ୱାମୀ ଟିକନ ବାଘ ସିଂହ ଅଭିଯୋଗ କରିଛନ୍ତି ଯେ ଦୟାନିଧି ମହାପାତ୍ର ଅପହରଣ କରିବା ସହିତ 15,000 ଟଙ୍କା ଓ କିଛି ସୁନା ଗହଣା ଧରି ଆଣି ତାଙ୍କୁ ଲଜ୍‌ରେ ଲୁଚାଇ ରଖିଥିଲେ। ଏହି ହତ୍ୟାକାଣ୍ଡରେ ପରକୀୟା ପ୍ରୀତି ଅଛି ବୋଲି ମୃତ ମହିଳାଙ୍କ ଭାଇ ଆମ ପ୍ରତିନିଧିଙ୍କୁ କହିଛନ୍ତି। ନୟାଗଡ଼ ଟାଉନ ପୋଲିସ ଏହି ହତ୍ୟାକାଣ୍ଡର ତଦନ୍ତ ଚଳାଇଛନ୍ତି। ଗତ କିଛି ଦିନ ହେଲା ନୟାଗଡ଼ରେ ଚୋରି ଡକାୟତି ବଢ଼ିବାରେ ଲାଗିଛି। ପୋଲିସ ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ ଜନସାଧାରଣରେ ଦାବି ହୋଇଅଛି।
ହଁ, ମାରି ଦେଇଛନ୍ତି ତ ଆଉ।
କିଏ ମାରିଛି ବୋଲି ଅଭିଯୋଗ କରୁଛ?
ଦୟା।
ତମ ଭଉଣୀ ଏଠି କେମିତି ଆସିଥିଲେ?
ଭଉଣୀ ତାକୁ ତ ଇଏ ମୁଁ ଆଣିଛି ହେରି, ଇଏ କରିକି କିଡ଼ନାପ କରିକି ଆଣିଛି ହେରି ଆଉ।
କିଏ କିଡ଼ନାପ କରିକି ଆଣିଛି?
ଦୟା ପୁରା।
କୋଉ ଗାଁ ତାଙ୍କର?
ତାଙ୍କର ଖୁଣ୍ଟପଡ଼ା। ହଁ।
ଆଜ୍ଞା, ମୁଁ ହେଉଛି ତାର ସ୍ୱାମୀ। ଭାଇ ଭଉଣୀ ସମ୍ପର୍କ ରଖିକି।
ତମ ନାଁ କ'ଣ? ତମ ନାଁ?
ଆଜ୍ଞା, ଟିକନ ବାଘ ଝିଅ, ଗ୍ରାମ ହେଉଛି ଖୁଣ୍ଟୁପଡ଼ା। ଆଜ୍ଞା, ଭାଇ ଭଉଣୀ ରିଲେସନ୍ ଫାଷ୍ଟ ଥିଲା। ଭାଇ ଭଉଣୀର ସମ୍ପର୍କ ରଖିକି ଯିବା ଆସିବା, ବନ୍ଧୁବାନ୍ଧବ ଯେମିତି ଯାଆନ୍ତି ସେମିତି ସମ୍ପର୍କ ରଖି ଆଜ୍ଞା କିଛି ଦିନ ଗଲା। ଏମିତି ତା ଭିତରେ ପଇସା ପତ୍ର ବି ମାଗିକି ନେଇକି ଘର କରିବ ବୋଲି ଗୋଟେ ପ୍ରତିଶ୍ରୁତି ଦେଇକି ଆଣିବା ଏମିତି ଚାଲିଥିଲା। ଲାଷ୍ଟକୁ ଗଲା ଛାତ ପକାଇବା ପାଇଁ କହିକି ମୋତେ କିଛି ପଇସା ଦିଅ। ମୁଁ ବି କହିଲି ଯାଉ କେତେ ଦିନ ପଇସା ଦେବି, ଆଉ ଯାଉ, ମୁଁ କାମ କରିକି ଅଛି, ମୁଁ ବାହାରେ ଅଛି, ଫେରିଗଲେ ଯିବି। ତାପରେ କିଛି ଦିନ ଗଲା ପରେ ମୁଁ ଦେଲି ପଇସା 80 ଲକ୍ଷେ 80 ଟଙ୍କା, 80,000, 1,80,000 ଆଜ୍ଞା।
ପଇସା କାହାକୁ ଦେଲ?
ଆଜ୍ଞା, ଦୟାନିଧି ମହାପାତ୍ରକୁ।
କ'ଣ ପାଇଁ ଦେଲ?
ଆଜ୍ଞା, ସେ ଛାତ ପକାଇବାକୁ ଦେଲେ। ଭାଇ ଭଉଣୀ ସମ୍ପର୍କ ଥିଲା ତ ସେମିତି ଦେଇଦେଲେ। ତାପରେ ଆଜ୍ଞା କିଛି ଦିନ ଗଲା ପରେ ମୋ ସ୍ତ୍ରୀ କରିଦେଇଛି ଆଜ୍ଞା।
ତମ ସ୍ତ୍ରୀ ଏଠୁ କେମିତି ଆସିଲେ?
ତାକୁ କିଡ଼ନାପ କରିକି ଆଣି ତାଙ୍କ ଘରକୁ ରଖିକି ତାଙ୍କ ସ୍ତ୍ରୀ ତାଙ୍କ ସ୍ତ୍ରୀ ତାଙ୍କ ସ୍ତ୍ରୀ ମଞ୍ଜୁଲତା ମହାପାତ୍ର, ତାଙ୍କର ଜଣେ ଝିଅ ଆଜ୍ଞା, ସମସ୍ତେ ଡାକିକି ସମ୍ପର୍କ କରି ଆଣିକି ଘରକୁ ଆଣିଲେ।
କିଏ ଆଣିଥିଲେ? କିଏ ଆଣିଥିଲେ? କିଏ? କେତେ ଦିନ ହେଲା ଆଣିଥିଲେ?
ଆଜ୍ଞା, ଏବେ 3 ଦିନ 4 ଦିନ ତଳେ, 3-4 ଦିନ ତଳେ।
ଥାନାରେ ଅଭିଯୋଗ କରିଥିଲ?
ଆଜ୍ଞା। ଏତଲା ଦେଇଛି, କାଦୁଆ ଫାଣ୍ଡିରେ।
କୋଉ ଥାନାରେ ଅଭିଯୋଗ ଫାଣ୍ଡିରେ?
ଆଜ୍ଞା।
ଫାଣ୍ଡି କିଛି ବୁଝିନାହାନ୍ତି?
ନାଇଁ, କିଛି ବୁଝିନାହାନ୍ତି, ମୋତେ କିଛି ନ୍ୟାୟ ମିଳିନି। ଆଜି ଫୋନ କଲେ ଯେ ତମ ସ୍ତ୍ରୀ।
ନୟାଗଡ଼ରୁ ଦୀପକ କୁମାର ଦାସ, ଓଡ଼ିଶା ଖବର।